ଶିବା, ମୁଁ ରାହୁଲକୁ ପଇସା ମାଗୁଥିଲି ସରସ୍ୱତୀ ପୂଜା ପଇସା, ସେ କହିଲା ନା ମୁଁ ଏଥର ପୂଜା କରିବି ନାହିଁ, ଭାଲେଣ୍ଟାଇନ୍ କ'ଣ କରିବ କହୁଛି। ଭାଲେଣ୍ଟାଇନ୍ କ'ଣ କି? ଭାଲେଣ୍ଟାଇନ୍ ହେଲା ଯାହାର ଝିଅ ସାଙ୍ଗ ଥିବ ସିଏ ଭାଲେଣ୍ଟାଇନ୍ କରିବ। ଆଉ ରାହୁଲର କ'ଣ ଝିଅ ସାଙ୍ଗ ଅଛି? ସିଏ ପୂଜା ପଇସା କ'ଣ ଦେଲାନି? ତୁ ତା କଥା ଜାଣିନୁ, ଗୋଟା କଞ୍ଜୁସଟା ପୁରା। ପୂଜା ପଇସା ନ ଦେବା ପାଇଁ ଗୋଟେ ବାହାନା। ହେ, ନଦବ ନାହିଁ, ମନା କରିଦବ ସିଧା ସିଧା। ଆମେ କ'ଣ ଆମ ଘର ପାଇଁ ମାଗୁଛୁ? ରହ, ମୁଁ ତାକୁ ଫୋନ କରୁଛି ଏବେ। ହ୍ୟାଲୋ, କିଏ ରାହୁଲ? କିରେ, ତୁ କ'ଣ ଆମ ସାଙ୍ଗେ ଖେଳୁଛୁ? ଆଁ, ପଇସା ନଦବୁ ସିଧା କଥା ମନା କରିଦବୁ, ଭାଲେଣ୍ଟାଇନ୍ କରିବୁ, ଇଏ କରିବୁ, ସିଏ କରିବୁ। ଅନାନୀ ରମେଶ ପୁଅ, ଜମା ଆଲତୁ ଫାଲତୁ ମୋ ସାଙ୍ଗେ କଥାବାର୍ତ୍ତା କରିବୁ ନାହିଁ। ଏଥର ପୂଜାରେ ମୁଁ ରହୁନାହିଁ, ମୁଁ ଭାଲେଣ୍ଟାଇନ୍ କରିବି। ଶିବା କହୁଥିଲା ଯାହାର ଝିଅ ସାଙ୍ଗ ଥିବ ସେ ଭାଲେଣ୍ଟାଇନ୍ କରିବ। ତୋର ଝିଅ ସାଙ୍ଗ କୁଆଡ଼େ ଆଇଲା? ଶିବା କହୁଥିଲା। ଶିବା ପେଣ୍ଡୁଲଟା ତ ସବୁ ଜାଣିଛି। ଆଉ ଝିଅ ସାଙ୍ଗ ଥିଲେ ଭାଲେଣ୍ଟାଇନ୍ ହବ, ନହେଲେ ହବ ନାହିଁ। ଗାନ୍ଧୀ ନାହାନ୍ତି, ଗାନ୍ଧୀ ଜୟନ୍ତୀ ପୁଣି କେମିତି ହଉଛି? ତୁ ଯୁଆଡ଼େ ଯାଉଛୁ ଯାଉନୁ, ପଇସାଟା ଦେଇ ଦେଇ ଯାଉନୁ କି? କାହିଁକି ମୁଁ ରହିବି ନାହିଁ, ପଇସା କାହିଁ ଦେବି? ପୂଜା ଦିନ ମୁଁ ଗାଁରେ ହିଁ ରହିବି ନାହିଁ, ମୋର ଅଲଗା ଜାଗା ଯିବାର ଅଛି। ଆଉ ତୁ ଯଦି ରହିବାର ନଥିଲା ମତେ ଆଗରୁ ଫୋନ କଲୁନି କାହିଁକି? ମୁଁ ପଇସା ଦେଇ ଦେଇ ତୋ ପାଇଁ, ସିଏ ଆଉ ଫେରେଇବେନି କହୁଛନ୍ତି। ମୋର ଲସ୍ ହେଲା, ତୁ ପରେ ଦେଇଦେବୁ ମତେ। କଣ ହେଲା, ତୁ ମୋ ପାଇଁ ଚାନ୍ଦା ଦେଇ ଦେଇଛୁ? ମୁଁ ଜାଣିନି ତୁ ମୋ ପ୍ରକୃତ ସାଙ୍ଗ। ସେଇ କଥା ମୁଁ ସବୁଦିନ ସକାଳ ସନ୍ଧ୍ୟାବେଳେ ମୋ ବାପା ମାକୁ କହୁଛି, କାଳିଆ ହିଁ ମୋର ଗୋଟିଏ ସାଙ୍ଗ, ସବୁବେଳେ ମୋ ପାଖରେ ଠିଆ ହେଇଛି। ଏଇ ସାଙ୍ଗେ ସାଙ୍ଗେ ସେ ଝିଅକୁ ଫୋନ କରି ମନା କରିଦେମି, କହିବି ମୁଁ ଯାଇପାରିବିନି ତୁ ଯୋଉଠି କହୁଛୁ। ମୋ କାଳିଆ ସାଙ୍ଗ ଯୋଉଠି ରହିବ ମୁଁ ସେଇଠି ରହିବି। ହଉ, ତୁ ଆସିବୁ ହେଲା, ମୁଁ ରହୁଛି। ଦେଖିଲୁ, ମୁଁ କହୁଥିଲି ନା କଞ୍ଜୁସଟା ସେ, ଯେମିତି ପଇସା କଥା କହିଲୁ ସାଙ୍ଗେ ସାଙ୍ଗେ କହିଲା ରହିବି। ସେ କଞ୍ଜୁସ ଫଞ୍ଜୁସ ଛାଡ଼େ, ସେ କୋଉ ଝିଅ ସହିତ କଥା ହଉଛି ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। କୋଉଠୁ ଗୋଟେ ରଙ୍ଗ ନମ୍ବରରୁ ଫୋନ ନମ୍ବର ପାଇଯାଇଥିବ, ଇଆଡ଼ୁ ସିଆଡ଼ୁ ଗପୁଥିବ। ଆଉ ଭାଲେଣ୍ଟାଇନ୍ ଇଏ କରିବ, ପୂଜା ପଇସା ଦେଇପାରୁନାହିଁ। ମୋ ପିଠି କୁଣ୍ଡେଇ ହଉଛି, ଭାଲେଣ୍ଟାଇନ୍ କି ଯିବି, ପଇସା ଗୁଡ଼ା ଖର୍ଚ୍ଚ କରିବି। ଏବେ ଫୋନ କରି ମନା କରିଦଉଛି ତାକୁ। ହ୍ୟାଲୋ, କିଏ ଗୀତା? ହଁ ରାହୁଲ, କହ କ'ଣ ହେଲା? ଗୀତା, ବହୁତ ବଡ଼ ଅସୁବିଧା ହେଇଗଲା। ହ୍ୟାଲୋ, ହଁ ଗୀତା, ତତେ ମୁଁ ଯୋଉ କହୁନଥିଲି ମୋ ଦେହ ଖରାପ ହବାର ଅଛି, ଏଇ ଆଜି ଖରାପ ହେଇଗଲା। କ'ଣ କହିବ କହ, ଏ ଭାଲେଣ୍ଟାଇନ୍ କରେଇ ଦବନି ମତେ। ହୁଁ, ତୁ ତ କହୁଥିଲୁ ତୋ ଦେହ ଖରାପ ହବାର ଅଛି, କୋଉ ରୋଗ ହେଲା ତତେ? ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ, ରୋଗ କ'ଣ ହେଇଗଲା କହୁଛୁ? ଦେହ ଟିକେ ଖରାପ ହେଇଯାଇଛି। ତୁ ତ କହୁଛୁ ତୋ ଦେହ ଖରାପ ହେଇଯାଇଛି, କ'ଣ ହେଇଛି କହୁନୁ ମତେ। ମୁଁ ଯଦି ଜାଣିପାରିଥାନ୍ତି ମୁଁ ତ ଡାକ୍ତର ହେଇଯାଇଥାନ୍ତି। ଡାକ୍ତର କହିଲେ ତୋତେ ଜ୍ୱର ହେଇଛି ଆଉ ତୋ ମୁଣ୍ଡ ବିନ୍ଧୁଛି, 3 ଦିନ ରହିବ, ଭାଲେଣ୍ଟାଇନ୍ ପରେ ଛାଡ଼ିଯିବ। ଚକୋଲେଟ ଫୁଲ କ'ଣ ମୁଁ କିଣିଲା ଭଳିଆ କିଣିଛି? ଡେରି ମିଲ୍କ କିଟକାଟ ପୁରା ଗୋଟେ ବ୍ୟାଗ ଫୁଲ ଫୁଲ ପୁରା 2 4ଟା ବକେଟ କିଣିଦେଇଛି, ସବୁ ବେକାର ହେଇଗଲା ମୋର। ବେକାର ସେଗୁଡ଼ା କାହିଁକି ହବ? ମୋ ପିଲା ପଠଉଛି, ପିଲା ହାତରେ ଦେଇଦିଏ। ଡେରି ମିଲ୍କ କିଟକାଟ ବ୍ୟାଗଟା ଦେଇଦିଏ, ଫୁଲ ପଛରେ ତୁ ପରେ ଦେବୁ। ହୁସ୍, ଚକୋଲେଟ କ'ଣ ଆମ ଘରେ ଅଛି? ମୁଁ ଦୋକାନରେ କିଣିକି ରଖିଦେଇକି ଆଇଛି, ଗଲା ବେଳକୁ ନେଇକି ଯାଇଥାନ୍ତି ତୋ ପାଖକୁ। ଫୁଲ ବକେଟ ଯୋଉ କହୁଥିଲୁ 2 4ଟା କିଣିଛୁ, ସେଟା ବି ବୋଧେ ଦୋକାନରେ ରଖିଦେଇକି ଆଇଛୁ। ତୋତେ ମାନିବା ପାଇଁ ପଡିବ, ତୁ କେମିତି ଜାଣିଲୁ କେମିତି? ପୋଡା ମୁହାଁ ତ କଥାରୁ ଜାଣିପାରୁଛି, ଆଉ କଣ କେମିତି ଜାଣିବି? କଣ ହେଲା, ମତେ ପୋଡା ମୁହାଁ କହୁଛୁ? ତୁ ପୋଡି ମୁଇଁ ଚକୋଲେଟ ଖାଇବା ପାଇଁ ମରିଯାଉଛି ସବା ଖାଇ କାଳି ବିଲେଇ। ସୁନୀଲ, ଏ ଗାଁ ଲୋକଙ୍କୁ ଆଉ ପାରି ହବନି, ବୁଝିଲୁ? ଆଗରୁ ଘର ଲୋକ କହୁଥିଲେ, ଏବେ ଗାଁ ଲୋକ କହିବା ଷ୍ଟାର୍ଟ କରିଦେଲେଣି। କାମ ଧନ୍ଦା କଣ କରୁଛ ନା ଖାଲି ବୁଲୁଛ? ତୁ ସେମାନଙ୍କ କଥା ଶୁଣୁଛୁ କାହିଁକି? ଏକାନା ପରେ ସେକାନା ବାହାର କରିଦିଏ। ତାଙ୍କୁ କହିଦିଏ ମୁଁ ଘରେ ରହି କାମ କରୁଛି, ଅନଲାଇନରେ ୱାର୍କ ଫ୍ରମ୍ ହୋମ୍ କାମ କରୁଛି ବୋଲି କହିଦେ।
No, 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 no.
ହଉ ସୁନିଲି, ମୁଁ ଯଦି ତୋ କଥା ମାନିକି କହିଦେବି ହଁ ଅନଲାଇନରେ କାମ କରୁଛି, ୱାର୍କ ଫ୍ରମ୍ ହୋମ୍, ଯଦି ସେମାନେ ପଚାରିବେ କୋଉ କମ୍ପାନୀ କାମ କରୁଛ, ମୁଁ କ'ଣ କହିବି? କହିବୁ କ'ଣ କହିବୁ? କହିଦେବୁ ମୁଁ ଫେସବୁକରେ HR ଅଛି। ମୋ କଥା ପଚାରିଲେ କହିଦେବୁ ସେ ୟୁଟ୍ୟୁବରେ HR ଅଛି।
No, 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 no.
ଆଉ ତା ବାଦ ଯଦି କିଏ ପଚାରିବ ଫେସବୁକ୍ କ'ଣ ୟୁଟ୍ୟୁବ କ'ଣ, ତାକୁ ମୋ ପାଖକୁ ପଠେଇଦେବୁ। ହେ ଗାଁ ଲୋକଙ୍କ କଥା କିଏ ଶୁଣୁଛି ମ? ଏ ଘର ଲୋକ ବା ଯାଉଣୁ ଆସୁଣୁ କହୁଛନ୍ତି। ଚାକିରି କୋଉଦିନ ମିଳିବ? ତୁ କହୁନୁ, ଚାକିରି ତ ବାଟରେ ପଡୁଛି, ମୁଁ ଚାଲୁ ଚାଲୁ ମିଳିଯିବ ମତେ। ଆଉ ନା ମ, ଆମ ଘର ଲୋକ ସବୁ ଅଦ୍ଭୁତ ଲୋକ। ଦେଖୁନୁ, କାଲି ରାତିରେ ମୁଁ 3ଟା ତେଲୁଗୁ ଫିଲ୍ମ ଡାଉନଲୋଡ ମାରିଥିଲି, ଆଜି ସକାଳୁ ସକାଳୁ 2ଟା ସାରି ଦେଇଛି। ଆଉ ଗୋଟିଏ ଲଭ୍ ଷ୍ଟୋରି, ଭଲ ଲଭ୍ ଷ୍ଟୋରି ଥିଲା, ତାକୁ ଦେଖିଥାନ୍ତି, କିନ୍ତୁ ଘର ଲୋକ ତୋତେ ଦେଖେଇ ଦେବେନି। ଯେମିତି ହେଲେ ସେ ତୋତେ ଡିଷ୍ଟର୍ବ କରେଇବେ। ବୋଉ ଆସିକି କହୁଛି ବାପା ନାହାନ୍ତି, ତୁ ଜାନ କଣ୍ଟ୍ରୋଲରୁ ଚାଉଳ ନେଇ ଆସିବୁ, ନହେଲେ ଚାଉଳ ସରିଯିବ। ତୁ ଘରେ ରହୁଛୁ କାହିଁକି? ତତେ ତ କହିନି ମୋବାଇଲ ସକାଳୁ ଫୁଲ୍ ଚାର୍ଜ କରି ପଳେଇ ଆସିବୁ, ଠିକ ଖାଇଲା ପିଇବା ବେଳକୁ ଯିବା। ଛାଡ଼େ ସେ କଥା, ତୋ ପାଖରେ ଏବେ 200 ଟଙ୍କା ହବ କି? ଗୋଟେ ଛୋଟ କାଟିଆ ପାର୍ଟି କରିଦବା। ହଁ ବେ ଭଲ, ସବୁବେଳେ ମୁଁ ଦଉଥିବି, ତୁ ଖାଲି ଖାଉଥିବୁ। ଲାଷ୍ଟ ଟାଇମ୍ ବା ମୁଁ ଦେଇଥିଲି। ଲାଷ୍ଟ ଟାଇମ୍ ଦେଇଥିଲି, ବହୁତ ଫାୟାର ହେଇଯାଉଛୁ ସାଙ୍ଗେ ସାଙ୍ଗେ। ହଉ ତ ଦବା ଦରକାର ନାହିଁ। ଏ ଦେଖ, ଅକ୍ଷୟ ଭାଇ ତ ପିଣ୍ଡା କଣରେ ବସିଛି, ତାକୁ ଯା ମୋ ନା କହିବୁ, କହିବୁ ସୁନୀଲ କହିଲା 200 ଟଙ୍କା ଦେଇଥାଅ, ସନ୍ଧ୍ୟାବେଳେ ସେ ଦେଇଦବ, ଯା। ମୁଁ ତାକୁ ଯାଇ ମାଗିବି। ମୁଁ ଆସିଲା ବେଳେ ସିଏ ମତେ ମାଗୁଥିଲା, କହିଲା 100 ଟଙ୍କା ଅଛି ନା ଦିଏ, ଗୋଟେ ଛୋଟିଆଟେ ଆଣେ, 2 ଦିନ ହେଲା ପାଟିରେ ବାଜି ନାହିଁ। ସିଏ ଖାଲି ପକେଟରେ ଅଛି, ମୁଁ ତାକୁ କୋଉ ହିସାବରେ ଯାଇ ମାଗିବି? ତୁ ମତେ ଶିଖେଇ ଦଉଛୁ। ସିଏ ଓଲଟା କହୁଥିଲା ଆମେ ଯଦି ପାର୍ଟି ଫାଟି କ'ଣ ଆରେଞ୍ଜମେଣ୍ଟ କରିବା ସିଏ ଆସିବ କହୁଛି। ଖବରଦାର କହିଦଉଛି, ତାକୁ ଜମା ଡାକିବୁ ନାହିଁ। ତୁ ତାକୁ ଜାଣିନୁ, ଏକଲା ଖାଇଦବ ଏକଲା ପିଇଦବ ସବୁ। ମୁଁ ତତେ ମାଗଣାଟାରେ କହୁନାହିଁ, ଥରେ ସେଇଭଳିଆ ହେଇଥିଲା ବୋଲି ମୁଁ କହୁଛି। କିରେ କ'ଣ ମନ ଇଚ୍ଛା ଅଛି କ'ଣ ବ୍ୟାଟ୍ ବଲ୍ ଖେଳିବନି ଏଠି? ତମକୁ ଖାତିର ପଡୁନି କିରେ? ତମ 3 ଟଙ୍କାର ମେଟ୍ରିକ ଚାଲିଛି ଟି, ଚାଲିଗଲା କ୍ରିକେଟ ବାଡ଼େଇବା ପାଇଁ। ତମ 3 ଟଙ୍କା ଭିତରୁ କହିଲ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି ର ସ୍କୋୟାର ମୁଁ ଭାବୁଛି ଏତେ ଖଣ୍ଡ ହବ ବୋଧେ। ଏଗୁଡ଼ାଙ୍କର ପାଠ ସାଠ କିଛି ନାହିଁ, ତୁ କାହିଁ ପଚାରୁଛୁ ଏଗୁଡ଼ାଙ୍କୁ? ଏ ରାହୁଲ, ତୁ କହନି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କାଳିଆ ଯେତିକି କହିଲା ମୁଁ ଭାବୁଛି ତାଠାରୁ ଆଉ ଟିକେ ବେଶୀ। ଏଇ ଦେଖ, ଇଏ ଭୁସି ପଣ୍ଡିତ, ସେ କାଶୀ ପଣ୍ଡିତ। ତୁ ଏଗୁଡ଼ାଙ୍କୁ ପ୍ରଶ୍ନ କାହିଁ ପଚାରୁଛୁ? ଏଗୁଡ଼ା ଏବେ ଏଠି ଅଛନ୍ତି, ଆଉ ଟିକେ ପରେ ସେ ପାହାଡ଼ ଉପରେ କୋଳି ଖାଉଥିବେ, ତା ଆଉ ଟିକେ ପରେ ଦେଖିବୁ ସେ କୋଉଠି ମାଛ ଧରୁଥିବେ। ଏଗୁଡ଼ା ପାଠ ପଢନ୍ତି। ତୁ ଯଦି ଜାଣିନ ମତେ ପଚାରୁନ, ମୁଁ କହିଦେବି। ଏଗୁଡ଼ା କାହିଁ ପଚାରୁଛୁ? ତମେ ଦି ଜଣ ବ୍ରହ୍ମ ଚଳଉଛ, ଉତ୍ତର ତ ଜାଣିନା, ଚୁପଚାପ ରହିଥାନ୍ତ, ମୁଁ ଉତ୍ତର ଦେଇଥାନ୍ତି। ସେ ତତେ ପଚାରୁଥିଲେ କାଳିଆ, ତୁ ଯଦି ଜାଣିଥିଲୁ କହୁନଥିଲୁ ଆଗତୁରା। ଆମେ ଯଦି ଏଇ ସବୁ ଉତ୍ତର ନ ଦେଇପାରିବା, ସେ ଯଦି ଆମମାନଙ୍କ ଘରେ କହିଦବ କି ପାଠ ପଢୁଛନ୍ତି ଏମାନେ, ସେ କହିଦଉ ଘରେ। ଆମେ କହିବା ଆମେ ପରୀକ୍ଷା ପୂର୍ବରୁ ସବୁ ମନେ ରଖିଥିଲୁ, ପରୀକ୍ଷାରେ ଗୋଟି କରି କରି ଲେଖିଲୁ, ପରୀକ୍ଷା ପରେ ଭୁଲିଗଲୁ। ପରୀକ୍ଷା ପରେ ସବୁ ଭୁଲି ଯାଆନ୍ତିନି। ମୁଁ ଭାବୁଛି 1947 ମସିହା ଅଗଷ୍ଟ 15 ତାରିଖ ଠିକ ଉତ୍ତର ହବ ବୋଧେ। ତୁ ସେଇ ଗୋଟିଏ ଉତ୍ତର ଜାଣିଥା, ଯିଏ ଯାହା ପଚାରିଲା 1947 ମସିହା ଅଗଷ୍ଟ 15 ତାରିଖ। ହୁଁ, ମୁଁ ସବୁବେଳେ ସେଇ ଗୋଟିଏ ଉତ୍ତର ଦଉଛି। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କହନି? ତୁ ଯୋଉଟା କହୁଛୁ ସେଟା ହେଲା ଇତିହାସ ବହି କଥା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଣ ସେଇଥିରେ ଅଛି? କାହିଁକି ତମ ଦି ଜଣ ଭିତରେ ମାଡ଼ ଲାଗିଛ? ଅନୁଭବ ପ୍ଲସ୍ ବର୍ଷା କହିକି ଦେଇକିନି ଉତ୍ତର କଣ ହଉଛି? ତମେ ତିନିଟା କି ମେଟ୍ରିକ ପରୀକ୍ଷା ଦଉଛ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଏ ଶିବା, ତୁ କହନି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହବ? ମୁଁ ଭାବୁଛି କିଲୋରୁ 2 କିଲୋ ଭିତରେ ହବ।
No, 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 no.
ଆଜି ଯଦି ଗୋଟିଏ ଉପରେ ଗୋଟିଏ ନ ପଚାରିଛି ମତେ କହିବ। ଆବେ ରହୁନାହାନ୍ତି, ଦୌଡୁଛ କୁଆଡେ?
ରୁହ ରୁହ, ମୁଁ ଯାଉଛି, ତମକୁ କହିଦଉଛି। ପାଠ ସାଠ ନାହିଁ, ଖାଲି କ୍ରିକେଟ ଖେଳ। ହାବୁଡ଼ରେ ପଡ଼ିଥାନ୍ତ, ଚିହ୍ନିଥାନ୍ତ ମତେ। ହଁ ବାଦଲ, ମୁଁ ପହଞ୍ଚିଗଲି, ଗାଁରେ ଆସି ପହଞ୍ଚିଗଲି। କ'ଣ ଖବର ଆଉ କ'ଣ? ଆସ ଆସ ଆସ, ଆମ ଗାଁ ଆସ, ଦେଖା ହେଇଯିବ। କ'ଣ ପଚାରୁଛୁ? ଭଲରେ ପହଞ୍ଚିଲି କି ନାହିଁ? କହନା କହନା କହନା, ଦୁବାଇରୁ ଇଣ୍ଡିଆ ଆସିବା ଫ୍ଲାଇଟ୍ରେ ବସି ବସି କମର ଦରଜ ହେଇଗଲାଣି।
No, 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 no.
କ'ଣ କହୁଛୁ? କମର କାହିଁକି ଦରଜ ହେଇଗଲା? ହେ, ଇଣ୍ଡିଆ ଆସିଲା ପରେ ପ୍ରଥମେ ବମ୍ବେ ଟିକେ ଓହ୍ଲେଇ ପଡ଼ିଲୁ ଚା ପିଇବା ପାଇଁ, ତାପରେ ପୁଣି ପଳେଇଲୁ ଦିଲ୍ଲୀ ଟିଫିନ ଖାଇବା ପାଇଁ। ଏଇଭଳିଆ ତ ବୁଲା ହଉଛି ଆଉ। ତାପରେ ଆମେ ଯାଇଥାନ୍ତୁ କଲିକତା ଲଞ୍ଚ କରିବା ପାଇଁ। ଏ ସେ ସମସ୍ତଙ୍କ ଉପରେ ମୁଁ ବିଗିଡ଼ିଲି। ମୁଁ କହିଲି, ଆମ ଓଡ଼ିଶା ଦେଇକି ତ କଲିକତା ଯିବ, ମତେ ଓଡ଼ିଶାରୁ ଓହ୍ଲେଇ ଦିଅ। ମତେ ଭୁବନେଶ୍ୱର ଓହ୍ଲେଇ ଦେଇକି ସେ କଲିକତା ପଳେଇଲେ। କ'ଣ କହୁଛୁ? କଟକରେ? ଆରେ କଟକରେ କାହିଁ ଓହ୍ଲେଇବି? ଏ ତ ଫୋନ୍ ଭଲ ଶୁଭୁନାହିଁ। ତୁ ଭାବୁଛୁ ବୋଧେ ମୁଁ ଟ୍ରେନରେ ଆସୁଛି। ତୋ ଫୋନରେ ଭଲ ଶୁଭୁନାହିଁ ମ, ଫୋନ ବଦଳା। ପିଲାବେଳେ ଯୋଉ ନଡ଼ିଆ ସଢ଼େଇରେ ଆମେ କଥାବାର୍ତ୍ତା ହୁଅନ୍ତିନି ସୂତା ବାନ୍ଧିକି, ଯେତିକି ଶୁଭେ ତୋ ଫୋନରୁ ସେତିକି ଶୁଭୁଛି। ତୁ ବୋଧେ 20-30 ହଜାର ଟଙ୍କିଆ ଫୋନ ଧରିଛୁ, ସେଇ ନାଇଁ କମ ଶୁଭୁଛି। ଆଉ ମୋର ଭାଇ ପଚାରନା, ମୋର ଆଇଫୋନ 1,60,70,000। ଏ ଫୋନଟା ଏଥର ଗାଁରେ ଫୋପାଡ଼ି ଦେଇ ପଳେଇବି। ଆଉ ଗୋଟେ 6 ଲକ୍ଷ ଟଙ୍କିଆ ଆଉ ଗୋଟେ ଫୋନ ବୁଝିଛି, ସେଇଟା ଯାଇ କିଣିବି। କଣ ହେଲା? ତତେ ଫୋନ ଦେଇଦେବି। ହଉ ହେଲା। ମୋ ସାନ ଭାଇ କହୁଥିଲା ଏ ଫୋନ ରଖିବ ବୋଲିକି, ମୁଁ ତାକୁ ଦେଇ ଦେଇଥିବି, ତୁ ଆସି ତାଠୁ ନେଇଯିବୁ ମାଗିକି। ଆଉ ହଉ ତାହେଲେ ମୁଁ ରହୁଛି, ଗାଁକୁ ଆସିଲେ ଦେଖା ହବ। ଆଉ ଗଣେଶ, କେବେ ଆସିଲୁ? ଅକ୍ଷୟ ଭାଇ, ଏବେ ଆସିଲି। ଆରେ ମୋ କହିବା ମାନେ ହେଲା, ତୁ ଦୁବାଇରୁ କୋଉଦିନ ଆସିଲୁ? ହଁ, ଆଜି ଆସିଲି। ଆଉ ତମର ସବୁ ଭଲ ନା? ହଁ, ସେମିତି ଆଉ, ଗାଁରେ ଯାହା ଯେମିତି ରହିଛି ଆଉ ଭଲ ଅଛି, ସବୁ ଭଲ ଅଛି। ତମ ମଝି ଚୁଟି ସବୁ କୁଆଡେ ଗଲା? ଧୀରେ ଧୀରେ ସବୁ ଉପୁଡ଼ିଗଲା। କଣ କେମିତି ସବୁ ଉପୁଡ଼ିଗଲା? ମତେ କଣ ତମେ ଛୋଟ ଛୁଆ ଭାବୁଛ ନା କଣ? ମୁଁ ଦୁବାଇ ଯିବା ପୂର୍ବରୁ ଦେଖିଥିଲି ତମର ସବୁ ଚୁଟି ଥିଲା। ବର୍ଷକ ଭିତରେ ଆସିଲି, ତମର ସବୁ ଚୁଟି ପଳେଇଛି। ତମେ କଥା କହୁଛ ମତେ। ଆଉ ତତେ କଣ ଲାଗୁଛି ମୁଁ ସାଇଜ କରି ସେଗୁଡା ସବୁ କାଟିଛି? ହେ, ତମେ କାଟ ନ କାଟ, ମୁଁ ଦୁବାଇରୁ ମଝି ନାଲା କରିକି ଆସିଛି। ମୁଁ ଭାବିଲି ମତେ ଦେଖି ତମେ ସବୁ ନାଲା କରିବ, ଦେଖିଲା ବେଳକୁ ତମର ସବୁ ଉଡ଼ି ଯାଇଛି। ତମର ଯଦି ଏତେ ଜଲ୍ଦି ଉଡ଼ି ଆଡ଼ି ଯାଉଛି, ଆମ ଘରୁ ନମ୍ବର ନାହିଁ, ମତେ ଫୋନ କରିଦେଲନି। ମୁଁ ଦୁନିଆ ରଙ୍ଗ କରି ସିଆଡ଼ୁ ଆସୁଛି। ମୋ ପାଖରେ ଟିକେ ନାଲି ରଙ୍ଗ ଅଛି, ତମର ଯୋଉ ଜାଗାରେ ଚୁଟି ପଳେଇଛି ସେଇଠି ମାରିଦିଅ, ଭଲ ଦେଖାଯିବ। ହେସ୍, ନାଲି ରଙ୍ଗ ମାରିଲେ ଖରାପ ଦେଖାଯିବ। ଲୋକ କହିବେ କିଏ ତମ ମୁଣ୍ଡ ବାଡ଼େଇ ଫଟେଇ ଦେଲା। ତୋ ପାଖରେ ଆଉ କୋଉ ରଙ୍ଗ ଅଛି? ନାଲି ରଙ୍ଗ ମୁଁ ମୋ ଚୁଟିରେ ମାରିଥିଲି, ଟିକେ ବଳିଥିଲା, ତମକୁ ଦେଇଥାନ୍ତି। ମୁଁ କଣ ରଙ୍ଗ ବେପାର କରୁଛି? ଏ ଗଣେଶ, କଣ ଦୁବାଇରୁ ଆଇଲୁ ବୋଲି ମଣିଷ ଚିହ୍ନି ପାରୁନୁ ନା କଣ? ଆରେ ତମେ ଦିଟା ଏଇଠି ଅଛ, ମୁଁ ସିଆଡେ ଗାଁ ସାରା ଖୋଜୁଛି ତମ ଦି ଜଣଙ୍କୁ। ତମକୁ ମୁଁ ସାର୍ଟ ପ୍ୟାଣ୍ଟ ଜୋତା ଫୋତା ସବୁ ଦେଖେଇ ଗଲା ପରେ ପୁଣି ପାଲଟା ପାଲଟି କରିବି ନା ଏଇଆ ପିନ୍ଧିକି ବୁଲୁ ତୁମି? ତୁ କଣ ଏଥର କୁକୁଡ଼ା ମକଟ ଭଳିଆ ଚୁଟି ରଖି ଆସିଛୁ? ତୁ ତାକୁ ଆଉ କଣ ଭାବିଲୁ କହୁନୁ? ମୁଁ ଭାବିଲି ସାର୍ଟ ପ୍ୟାଣ୍ଟ ପିନ୍ଧିକି କୁକୁଡ଼ାଟେ କଣ ଗାଁ ଭିତରୁ ପଶି ଆସିଛି। ଅକ୍ଷୟ ଭାଇ ତା ସହିତ କଥା ହଉଛି। ଆରେ କଣ ହେଲା, ରାଗି କଣ ପଳେଇଗଲୁ? ଆରେ କଣ ହେଲା କହ।
ମୁଁ ତମ ପାଖକୁ ଆସିଥିଲି, ଭାବିଥିଲି ତମେ ପାର୍ଟି ପାଇଁ ପଇସା ପତ୍ର ମାଗିବ। ମୁଁ ତମକୁ କହିଥାନ୍ତି କାହିଁ ସେଗୁଡ଼ା ପିଉଛ, ଦେହ ପାଇଁ ଭଲ ନୁହଁ। ଦେଖିଲା ବେଳକୁ ତମେ ମତେ କୁକୁଡ଼ା କହୁଛ। ଆବେ, ଆମ ସାଙ୍ଗକୁ ଚିହ୍ନି ପାରୁନୁ, ତୁ କୁକୁଡ଼ା କହୁଛୁ। ମତେ ବହୁତ ବଢିଆ ଦେଖାଯାଉଛି, ତୁ ଜମା ତା କଥା ଶୁଣନା। ସେ ବାହାରିଲାଣି, ପଳେଇବ, ତାକୁ ଆମ ପାର୍ଟି ପଇସା ମାଗିଦେ। ସୁନୀଲ, ସନ୍ଧ୍ୟାବେଳେ ମୁଁ ତୋତେ ପଇସା ଦେବି, ଆଣିବୁ, ଦି ଜଣ ବସି ପିଇବା। ଆକୁ ଜମା ଡାକିବୁନି। ହଉ, ତୁ ଘରକୁ ଯା, ମୁଁ ସନ୍ଧ୍ୟାବେଳେ ତୋତେ ଫୋନ କରିବି। ଦୁବେଇରେ ଆଇଛୁ, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ।
No, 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 no.
Ganesh, ସେ ଦି ଜଣ କଣ କହୁଥିଲେ? ପାଟି ଫାଟି ମାଗୁଥିଲେ କି? ହଁ, ମାଗୁଥିଲେ, ସନ୍ଧ୍ୟା ବେଳକୁ କହୁଛନ୍ତି। ତୁ କଣ ସନ୍ଧ୍ୟା ବେଳକୁ ଦବୁ? ନା, ମୁଁ ଏମାନଙ୍କୁ ଦଉଛି। ପୁଳେଇ ପଇସା ଆଣିଛି, ଘର କରିମି, ଏମାନଙ୍କୁ ପିଇବା ପାଇଁ ଦେବି। ହଁ, ସେଇଆ କରେ, ଜମା ଦବୁନି ପାଟି ଫାଟି। ଏଇ କିଛି ସମୟ ପୂର୍ବରୁ ମତେ ମାଗୁଥିଲେ ପଇସା। ଯାହାକୁ ଦେଖୁଛନ୍ତି ମାଗୁଛନ୍ତି ପଇସା ଦିଅ, ପାଟି କରିବୁ। ଗାଁର ଆଉ ବୋଧେ କାହାର କିଛି କାମ ଧନ୍ଦା ନାହିଁ ବୋଧେ ଜଣା ପଡୁଛି, ଖାଲି କହୁଛନ୍ତି ପାଟି ଦିଅ ପିଉ। ତମେ ଭାଇ ପିଆ ପିଇ କରୁଛ କି? ହେସ୍, ତୁ ମତେ ଜାଣିନୁ, ମୁଁ ମଦ ଫଦ କେବେ କଣ ପିଏ? ତାହେଲେ ତ ବଡ ଭୁଲ ହେଇଗଲା। ମୁଁ ବଡ ବୋଟଲଟେ କିଣି ଦେଇଛି, ମୁଁ ତ ଏକା ପିଇ ପାରିବି ନାହିଁ, ଏମାନଙ୍କୁ ବି ଦେବି ନାହିଁ, ଘରେ ବି ବୋଟଲ ରଖିପାରିବି ନାହିଁ। ହଉ ଛାଡ଼, ଯାହା ହେଲା ହେଲା। ଆଉ ଏକଲା ଯେତିକି ପାରିବି ପିଇବି, ବାକି ସବୁ ଢାଳି ଦେଇ ପଛେ ଏ ଦି ଜଣଙ୍କୁ ଦେବିନି ମୁଁ। ଆରେ, ତୁ ଢାଳି ଦବୁ କଣ କହୁଛୁ? ପଇସା ଦେଇ କିଣିନୁ କି? ପଇସା ଦେଇ ଆଣିନି, 4500 ଟଙ୍କା ନେଇଛି। 4500 ଟଙ୍କା ଦେଇକି ଆଣିଛୁ, ଢାଳି ଦେବୁ କହୁଛୁ। ଆଉ କଣ କରିବି? ଏମାନଙ୍କୁ ତ ଦେବି ନାହିଁ କି ଘରକୁ ବି ନେବି ନାହିଁ। ଏକଲା ଆଉ କେତେ ପିଇବି? ମତେ ଡାକିବୁ, ମୋ ଦେହ ଖରାପ ହଉ ପଛେ ମୁଁ ଦେଖିବି କଣ ହଉଛି। ଆଉ ଜିନିଷଟା ନଷ୍ଟ କାହିଁ ହବ?
No, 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 no.
ମୁଁ କହୁଛି ମୋ ଗାଡ଼ିଟା ଖରାପ ଅଛି, ଚାଲିବା ଅଭ୍ୟାସ ନାହିଁ, ତଥାପି 2 କିଲୋମିଟର ଚାଲିକି ଯାଇ ମାଛ ନେଇକି ଆସିଲି। ନା, ଶିବା ମାଛ ଖାଇବ ନାହିଁ, ତା ପାଇଁ କଙ୍କଡ଼ା ଆଣ। ସକାଳୁ ସକାଳୁ ମଣିଷ 8 କିଲୋମିଟର ଚାଲି ସାରିଲେଣି। ମୋର ଆଉ କ'ଣ କିଛି କାମ ଧନ୍ଦା ଅଛି? ଖାଲି ଏଇ ସକାଳୁ ମାଛ କଙ୍କଡ଼ା ବେପାର କରୁଥିବି। ରାଗ ଚିଡ଼ଉଛ ମୋର। କୁଆଡ଼େ ଗଲ? ପାଠ ସାଠ ଯଦି ଭଲ ହୁଅନ୍ତା, ତମେ ତା ପାଇଁ ଆହୁରି କ'ଣ କ'ଣ ନ କରନ୍ତ।
ତମେ କେତେବେଳେ ଆସିଲଣି? ଶିବା ନ ଜାଣି କହୁଥିଲା ବାପା ଆସିଗଲେଣି। ତୁ ଯା ବାପାଙ୍କୁ କହିବୁ।
କଣ ବାପାଙ୍କୁ କହିବୁ?
ତମେ ସେଟା କଙ୍କଡ଼ା ନେଇ ଆଇଲ, ଘରେ ଏବେ ଦେଖିଲା ବେଳକୁ ଆଳୁ ପିଆଜ ନାହିଁ। ଆଳୁ ପିଆଜ ଆଣିଲେ ଦୋକାନରୁ ରୋଷେଇ ହେବ, ନହେଲେ ଶିବାର ଖାଇବା ଲେଟ୍ ହେଇଯିବ। ବସିକି ରହୁଛ କଣ? ଜଲ୍ଦି ଯାଅ।
ଗଭର୍ଣ୍ଣରଟା ଆଉ ଖାଇବା ଲେଟ୍ ହେଇଯାଉଛି।
ବସିକି କଣ ଭାବୁଛ? ଯାଉନା କାହିଁକି?
ମଣିଷକୁ ଟିକେ ଶାନ୍ତିରେ ବସେଇ ଦବନି। ଆଳୁ ପିଆଜ ଯଦି ଦରକାର ଥିଲା, ଶିବାକୁ ପଠେଇଦେଲ ନାହିଁ, ସେ ନେଇ ଆସିଥାନ୍ତା। ସକାଳୁ ମୁଁ ଗୋଟେ ମଣିଷ ଦୌଡୁଛି, ମାଛ ଆଣେ, କଙ୍କଡ଼ା ଆଣେ, ଏବେ ଟିକେ ଆସି ବସିଛି, ପିଆଜ ଆଣ, ଆଳୁ ଆଣ। ଦିଥର ଚାଲିକି ଗଲି, ପୁଣି ଦିଥର ଚାଲିକି ଆସିଲି। ଗୋଟିଏ ମଣିଷ ମୁଁ କଣ ଚିରି ହେବି?
ଦିଥର ଦୋକାନ ଯାଇଛ, ଆଉ ଦିଥର ଆସନ୍ତୁ ନାଇଁ କି? ତମକୁ ଦୋକାନ ସଉଦା କଥା କହିଲା ବେଳକୁ ତମେ ଚିଡୁଛ, ସିଏ ମୋବାଇଲରେ ଖେଳୁଛି ଗେମ୍, ତାକୁ କହିଲା ବେଳକୁ ସିଏ ଚିଡୁଛି। ରୋଷେଇ ନ ହଉ।
କଣ ହେଲା? ପାଠ ପଢା ଛାଡିକି ମୋବାଇଲରେ ଗେମ୍ ଖେଳୁଛି। ତା ମୋବାଇଲ ଗେମ୍ ଖେଳିବା ଆଜି ଛଡେଇ ଦଉଛି। ଶିବା, ଶିବା, କୁଆଡେ ଗଲୁ? ନା ରାହୁଲ, ତୋ ସାଙ୍ଗରେ ଖେଳିକି ଆଉ କିଛି ଲାଭ ନାହିଁ। ତୁ ମୋବାଇଲ ଚଲା ଜାଣିନୁ, ତୋ ସାଙ୍ଗରେ କଣ ଖେଳିବି ଆଉ? ଯେତେବେଳେ ଖେଳିଲୁ ହାରିଲୁ। ଆରେ ବାବା, ଭଲ ଖେଳିବାକୁ ହେଲେ ସଦାବେଳେ ମୋବାଇଲ ଧରିବାକୁ ପଡିବ। ମୋବାଇଲଟା ସବୁବେଳେ ସିନା ଖେଳିଲେ ସିନା ହାତ ସେଟ ହବ ତୋର। ଦିନରେ ଥରେ ଅଧେ ଧରିବୁ, ହବ କୋଉଠି? ହ୍ୟାଲୋ, ହଁ, କଣ କହୁଛୁ? ଆମେ କଣ କେମିତି ଭଲ ଖେଳୁଛୁ? ଆରେ ଭାଇ, ଏ ଦିନେ ଅଧରେ ହବ ନାହିଁ, ଇଏ ଗେମ୍ ଦିନେ ଅଧରେ ହବ ନାହିଁ।
2 ବର୍ଷ ହେଲାଣି ଆମେ ଖେଳୁଛୁ, ରାତି 1 2ଟା ଏମିତି ବାଜି ଯାଉଛି। ଜମା ତୋ ସାଙ୍ଗେ ଖେଳିବିନି। ତୁ ଆଗେ ପ୍ରାକ୍ଟିସ କର, ଆଗେ ତୁ ପ୍ରାକ୍ଟିସ କରିସାରେ, ହାତ ସେଟ୍ କରିସାରେ, ତାପରେ ମତେ ଫୋନ କରି ମୁଁ ଖେଳିବି। ଚୁପ୍, ଏକଦମ ଚୁପ୍, ରଖ ସେ ଫୋନ। ସକାଳୁ ଉଠିକି ପାଠ ସାଠ ଟିକେ ପଢିବା କିମ୍ବା ଘର କାମ ଟିକେ କଣ ଅଛି କରିଦବା, ସେ କଥା ନାହିଁ। ମୋବାଇଲ ଧରି ହାତ ସେଟ୍ କରିବା। ଦେଖିବୁ, ଏବେ ସେ ଫୋନ ଧରି ବଣୁ ଫୋପାଡ଼ି ଦେବି। ହେଇଟି କୁଆଡେ ଗଲ? ଦୌଡ଼ିକି ଆସ। ମାମା, ତୁ ବା ମତେ କହୁଥିଲୁ ମାମୁଁ ଘର ଯାଉନି ଯାଉନି ବୋଲିକି। ନା, ମୁଁ ଠିକ କରିଛି 15-20 ଦିନ ପାଇଁ ପଳେଇବି।
ଯା ହଉ, ଧନଟା ଆମର ଏତେ ଦିନ ପରେ ମାମୁଁ ଘର ଯିବାକୁ ରାଜି ହେଇଛି। ଯେତେବେଳେ କହିଲା ବେଳକୁ ରାଗୁଥିଲା, ନା ମୁଁ ମାମୁଁ ଘର ଯିବିନି। ଅଜା ଆଈ ସେପଟେ ଦେଖିବା ପାଇଁ ନାତି ଟୋକାକୁ କେତେ ଇଚ୍ଛା କରିଛନ୍ତି। କେବେ ଯିବୁ?
ମୁଁ କଣ ଯାଆନ୍ତିନି? ଯେତେବେଳେ ବାହାରିଲା ବେଳକୁ ବାପା ଯିବାକୁ ଦଉନାହାନ୍ତି। ଅଜା ଆଈଙ୍କୁ ଦେଖିବା ପାଇଁ ମୋର ବି ବହୁତ ଇଚ୍ଛା, ହେଲେ କଣ କରିବି କଣ, ଛାଡ଼ିଲେ ସିନା।
କଣ ହେଲା? ଆମ ଘରକୁ ତତେ ଛାଡ଼ିବେନି? ତୁ ଖାଲି କଣ କୋଉଦିନ ଯିବୁ, ମୁଁ ତାପରେ ମୁଁ ଦେଖିବି କିଏ ତତେ ଛାଡ଼ିବ ନାହିଁ।
ଏ ଶିବା, ତତେ ମାମୁଁ ଘର ଯିବା ପାଇଁ ମୁଁ କୋଉଦିନ ଅଟକେଇଥିଲି? ତୋ କାନ ଭଳିଆ ଦି ଚାରି ଚାପୁଡ଼ା ଦିଅନ୍ତି, ତୋ କଥା କହିବା ଛାଡ଼ି ଯାଆନ୍ତା। ହଉ ମାମା, ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବ ଦିନ ମାମୁଁ ଘର ପଳେଇବି, 15-20 ଦିନ ରହିକି ଆସିବି। ଯାନି ମାମୁଁ ଘର, ମୁଁ ଦେଖିବି ପରୀକ୍ଷା ରେଜଲ୍ଟ ବାହାରିବା ପୂର୍ବ ଦିନ ତୁ କେମିତି ପଳେଇବୁ। ହେଇ ମାମା, ଦେଖେ, ତୁ ଦେଖେ, ଆଉ ତୁ ମତେ ପର କହିବୁନି ମାମୁଁ ଘର ଯିବାକୁ। ରେଜଲ୍ଟ ଖାଲି ବାହାରି ସାରୁ, ତାପରେ ତୋର ମୋର କଥାବାର୍ତ୍ତା। କେତେ ରାତି 1 2ଟା ଯାଇ ମୋବାଇଲ ଦେଖିବୁ, ଗେମ୍ ଖେଳିବୁ, ତାପରେ ଯାଇ କଥାବାର୍ତ୍ତା। ତା ପୂର୍ବରୁ ତତେ ମୁଁ କିଛି କହୁନି। କେତେ ତୋ ମାମା ଘଣ୍ଟ ଘୋଡ଼େଇବ ମୁଁ ଦେଖିବି।
ତୁ ଯୋଉଦିନ ବାହାରିବୁ ମତେ କହିବୁ, ମୁଁ ବି ସେଇଦିନ ପଳେଇବି।
ଭାଇ, ମୁଁ ଖାଉଥିଲି, ମୋ ସ୍ତ୍ରୀ କହିଲା ଶିବା ବାପା ରାଗିକି ଫୋନ ବଣକୁ ଫୋପାଡ଼ି ଦେଲେଣି, ତମେ ଜଲ୍ଦି ଯାଅ। ଫୋନ କୋଉ ବଣକୁ ପକେଇଲ? ଫୋନ ବଣକୁ ଫୋପାଡ଼ିଲିନି କୋଉଠି, ଏବେ ହିଁ ଫୋପାଡ଼ି ଦେବି। ପାଠ ସାଠ କିଛି ପଢିଲାନି, ଖାଲି ଦିନ ରାତି ମୋବାଇଲ ଦେଖିଲା, ଏଥିରେ ପୁଣି ମେଟ୍ରିକ ପରୀକ୍ଷା ଦବ। ହଁ, ସେଇଆ କର, ଆମ ବାଡ଼ିକି ଫୋପାଡ଼ି ଦିଅ ପୁରା। ବଣ ହେଇଛି ତ ଆଉ ପାଇବନି ଆଉ।
No, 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 no.
ତମେ କାହିଁ ଆମ ଘର କଥାରେ ମୁଣ୍ଡ ଖେଳଉଛ? ଯାଉନ ତମ ଘରକୁ। ପାଠ ସାଠ ତ ପଢୁନୁ, ମୋବାଇଲ ଦେଖି ଖରାପ ହେଇଗଲୁଣି, କହିଲା ବେଳକୁ ଗରମ ହଉଛୁ। ତୋ ପଛରେ ଯେତିକି ପଇସା ଖର୍ଚ୍ଚ କଲେଣି, ମୋ ପଛରେ ମୋ ବାପା ମା ଖର୍ଚ୍ଚ କରିଥିଲେ ମୁଁ କଲେକ୍ଟର ହେଇଯାଇଥାନ୍ତି। ତମେ ଗୋଟେ ଅଦ୍ଭୁତ ଲୋକ। ତାଙ୍କର ତ ଫୋନ ଫୋପାଡ଼ି ନାହାନ୍ତି, ତମେ ହୁରି ପକଉଛ, ଫୋନ ଫୋପାଡ଼ି ଦେଲେ, ଫୋନ ଫୋପାଡ଼ି ଦେଲେ। ଶିବା ତା ପ୍ୟାଣ୍ଟ ପ୍ୟାକେଟରେ ରଖିଛି, ମୁଁ ଦେଖିକି ଆଇନି। ଏଥର ଭଲ କି କନଫର୍ମ ହବ କିଏ କଣ ଫୋପାଡ଼ିଲା, ତାପରେ ମତେ ଯାଇ ଡାକିବ। ମଣିଷ ଅଧା ଖିଆ ହେଇକି ଉଠିକି ଯାଇଛି। ତମରି ବଂଶ ପାଇଁ ସବୁଦିନ ୟାଙ୍କ ଠାରୁ ମତେ ଗାଳି ଶୁଣିବାକୁ ପଡୁଛି। ଇଚ୍ଛା ହଉଛି ସେ ଫାର୍ମରେ ହିଁ ରହନ୍ତି, ଆଉ ଘରକୁ ଆସନ୍ତିନି।
ଆଲୋ ଲକ୍ଷ୍ମୀ ଭାଇ, ତୁ ଯାଉନୁ ତ ଘର କାମ କଣ କରିବୁ? ଆମ ଘର କଥା ସବୁବେଳେ କାନ ପାରିକି ଶୁଣୁଛୁ, ତୋର କଣ କିଛି କାମ ଧନ୍ଦା ନାହିଁ କି?
ମୁଁ ତମ କଥା କାହିଁ ଶୁଣିବି? କାଲି ମୁଁ କଟକ ଯାଇଥିଲି ଗୋରା ହେବା ପାଇଁ ହସ୍ପିଟାଲ। ଡାକ୍ତରମାନେ କହିଲେ 2-4 ଦିନ ଯୋଗ କର, ପୁରା ଗୋରା ହେଇଯିବ। ମୁଁ ତ ଯୋଗ କରୁଛି, ମୋର ତେଣେ ଦୁନିଆ କାମ, ମୁଁ କାହିଁ ପର ଘର କଥାରେ ମୁଣ୍ଡ ଖେଳେଇବି?
କୋଉ ହସ୍ପିଟାଲ କହିଛି 2-4 ଦିନ ଯୋଗ କଲେ ପୁରା ଗୋରା ହେଇଯିବ?
ହସ୍ପିଟାଲ ନାଁ କହିବା ପାଇଁ ହସ୍ପିଟାଲ ବାଲା ମନା କରିଛନ୍ତି, ମୋ ରାଣ ନିୟମ ପକେଇଛନ୍ତି କୋଉଠି ନ କହିବା ପାଇଁ, ନହେଲେ ମୁଁ ତମକୁ କହନ୍ତିନି।
ତମେ ଟିକେ ବାଡିକି ଗଲ।
ଆରେ ଦିନା ଧାନ ବାଡଉଛୁ ତୁ? ହୁଁ, ଧାନ ବାଡଉଛୁ। ଆଉ ତତେ ମୁଁ ସକାଳେ ଯେତେବେଳେ ଫୋନ କରିଥିଲି କି ଫାର୍ମ କେତେବେଳେ ଆସିବୁ, ତୁ ମୁଣ୍ଡ ବିନ୍ଧୁଥିଲା କହୁଥିଲୁ କେମିତି? ତମେ ଯେତେବେଳେ ଫୋନ କରିଥିଲ ସେତେବେଳେ ବିନ୍ଧୁଥିଲା, ତାପରେ ଭଲ ହେଇଗଲା। କୁକୁଡ଼ା ଫାର୍ମରେ ମୁଁ ତତେ ଜଣେ ରଖିଛି, ତୁ ସକାଳୁ ଉଠି କୁକୁଡ଼ା ଫାର୍ମ ଖୋଲିବୁ, ତୁ ଧାନ କଟା ମେସିନ୍ ଧରି ଚାଲି ଯାଇଛୁ ଆମ ଘରକୁ ଧାନ ବାଡ଼େଇବା ପାଇଁ। ତତେ କ'ଣ ମୁଁ ଦରମା ଦଉନି ମାସକୁ ମାସ? ଏ ଧାନ ବାଡ଼ା ମେସିନ୍ କାହାର? ଧାନ ବାଡ଼ା ସିଜିନ୍ ଚାଲିଛି ତ, ମୋ ସାଙ୍ଗ ମେସିନ୍ ମୁଁ ଆଣିଥିନି। ତମେ ଦିନା ସହିତ କେତେ ଟଙ୍କା କଥା ହେଇଛ? ଧାନ ବାଡ଼େଇଲା ପରେ ସେ ନବ।
ସିଏ ପା କହୁଥିଲେ 200 ଟଙ୍କା ନେବେ, ସବୁ ଧାନ ବାଡେଇ ଦେଇଯିବେ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଧାନ ବାଡ଼ା ମଜୁରୀ ଗୋଟେ 500। ଧାନ ବାଡ଼ା ମେସିନ୍ ଦିନେ ଆଣିଲେ 1000 2000 ଟଙ୍କା ନେବେ ଭଡ଼ାକୁ। ଟୋଟାଲ ସବୁ କାମ ତମର ସେ କରିଦବ, 200 ଟଙ୍କା ନବ। ସେ ହୁଣ୍ଡା କହିଛି କ'ଣ, ତମେ ବୁଝିଛ କ'ଣ? ଦିନା, କାମ କରିସାରିଲା ପରେ କେତେ ଟଙ୍କା ନେବୁ କଥା ହେଇଛୁ?
200 ଟଙ୍କା ନେବି କଥା ହେଇଛି।
ଧାନ ଆମେ ନେଇଯିବୁ, ଛଣ ଆମେ ନେଇଯିବୁ, ତୁ ତ ମେସିନ୍ ନେଇଯିବୁ ଆଉ 200 ଟଙ୍କା ନେବୁ, ହେଇଯିବ?
ତମେ ଏକା ଚାଲାଖିଆ ଆଉ ତମେ ଧାନ ଛଣ ନେଇଯିବ, ମୁଁ ମେସିନ୍ ପଇସା ନେବି।
ଆଉ ତୁ କ'ଣ କ'ଣ ନେବୁ?
ତମେ ମେସିନ୍ ଆଉ ଛଣ ଘରକୁ ନେଇଯିବ, ମୁଁ ପଇସା ଆଉ ଧାନ ଆମ ଘରକୁ ନେଇଯିବି।
No, no, no.